Friends, good afternoon. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଠି ଦେଖନ୍ତୁ, ଲଗେଇକି ବସି ପଡ଼ିଛି ମେହେନ୍ଦି। ମୋତେ ତ ଆସେନି, ବାସ୍ ଏମିତି ଏମିତି ଟିକେ ଟିକେ ବସି ଗାରଉଥିଲି। ଆଉ ପୂଜା ପର୍ବ ମାନେ ଓଷା ବ୍ରତର ମାନେ ସମୟ ଆସିଲେ ସବୁ ଓଡ଼ିଆ ନାରୀମାନେ ଏନ୍ଜୟ କରିବାକୁ ମାନେ ଭାବି ରଖିଥାନ୍ତି, କରନ୍ତି ମଧ୍ୟ। ସ୍ପେଶାଲି ସାବିତ୍ରୀ ବ୍ରତ, ରଜ ଏସବୁ ଅକେଜନ୍ରେ ନିହାତି କରିବା ଦରକାର ଆଉ କରୁଥିବେ ବି ସମସ୍ତେ। ତ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରୁଛି ଏଇଠୁ। ଆଉ କେମିତି ଆଜିର ଦିନ ଆପଣମାନେ, ହଁ, ଆଜି ତ ସାବିତ୍ରୀ ଓଷା, ଆପଣମାନେ କେମିତି ଆ ପୂର୍ବ ବ୍ଲଗ୍ରେ ଯିଏ ଦେଖିନାହାନ୍ତି ଜଲ୍ଦି ଦେଖିଦିଅନ୍ତୁ ମୋ ଓଷାଟି କେମିତି ମୋର ଖରାଟା ପଡ଼ୁଛି, ମୁଁ ମୋ ଓଷା କେମିତି ପାଳନ କଲି, କେମିତି ବ୍ରତ କଲି। ଆଉ ଏଇ ବ୍ଲଗ୍ଟି ହେଉଛି କିଛି ସ୍ପେଶାଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ଯିବ ମଉସା କିନ୍ତୁ କାଲି ପଳେଇ ଆସିବେ। ସିଏ ପରଦିନ କାଲି ଯିବ ବୋଧେ, ଆଉ ଗୁରୁବାର ତ ଯିବନି। ଗୁରୁବାର ଭଳିଆ କିଛି ମାନେ।
ଆଉ ଇଏ କ'ଣ, ମୋ କଲେଜ ଟିକେ ଦେଖି ନିଅନ୍ତୁ, କଲେଜର ଭ୍ୟୁ।
ଜଗନ୍ନାଥ
ଆଜିର ମେନୁରେ ଭାତ, ଚିକେନ୍, ସାଲାଡ଼ ଆଉ ଆମ୍ବ, ତା ସହିତ ଏନ୍ଜୟିଂ ଟିଭି। ନା ସବୁ ଫିନିଶ୍ ହେବ ହେଲା। ଗୋଳେଇ ଦେବି? ପ୍ଲେଟ୍ଟା ଧରିଥା ଗୋଟେ ହାତରେ, ଖସି ପଡ଼ିବ।
ତୁ ତ ନେଟ୍ ସବୁ ସାରିଦେଲୁ, ଚାଲିବ କି?
ତ ହାଇ ଫ୍ରେଣ୍ଡସ୍, ଏଇଠି ମୁଁ ଚିଲି ଚିକେନ୍ ପାଇଁ ପ୍ରିପାରେସନ୍ କେମିତି କରୁଛି ଦେଖନ୍ତୁ। ପ୍ରଥମେ ଚିକେନ୍କୁ ଧୋଇ ଦେଇଥିଲି ଭଲରେ, ତା ଦେହରେ ଲୁଣ, ହଳଦୀ, ଆମର ତେଲ ଟିକେ ପକାଇ ଦେଇଥିଲି। ତାପରେ ଏଠି ଅଣ୍ଡା, ମୁଁ ଯେତିକି ଆପଣଙ୍କ ଚିକେନ୍ ଥିବ ସେଇ ହିସାବରେ ଆପଣ ଅଣ୍ଡା ପକାଇବେ। ଅଣ୍ଡା ପକାଇକି ତାପରେ କର୍ଣ୍ଣଫ୍ଲୋର୍ ପକାଇବେ, ଅଳ୍ପ ଟିକେ ମଇଦା ପକାଇବେ, ପକାଇକି ଗୋଳେଇବେ। ଗୋଳେଇକି ଟିକେ ସମୟ ତାକୁ ମାନେ ମ୍ୟାରିନେସନ୍ କରିକି ରଖିବେ। ସେପଟେ ତେଲ ଗରମ ହେଲା ପରେ ଆକୁ ବାସ୍ ଛାଣିବେ। ଆଉ କିଛି ଅଦା ରସୁଣ ପେଷ୍ଟ ବି ମୁଁ ବାଟି ଦେଇଥିଲି, ତାକୁ ଅଳ୍ପ କିଛି ତା ଦେହରେ ଦେବି। ଆଉ ଅଳ୍ପ କିଛି ମୁଁ ଚିଲି ଚିକେନ୍ କଲା ଟାଇମ୍ରେ ସେ ମସଲାକୁ ଦେବି। ଆଉ ପିଆଜ ବି ମୋଟା ମୋଟା କରି, କ୍ୟାପ୍ସିକମ୍ ବି ଆପଣ ଚାହିଁଲେ ପକାଇ ପାରିବେ। ମୋ ପାଖରେ କ୍ୟାପ୍ସିକମ୍ ନଥିଲା ତ ତେଣୁକରି ମୁଁ ଖାଲି ପିଆଜକୁ ମୋଟା ମୋଟା କରି ପକାଇ ଦେଇଥିଲି ଚିଲି ଚିକେନରେ। ଏବେ ଦେଖନ୍ତୁ, ମୋ ଚିଲି ଚିକେନ୍ ରେଡ଼ି ହେଇଗଲା। ମୁଁ ଫାର୍ଷ୍ଟ ପିଆଜକୁ ତେଲ ପକାଇ ପିଆଜକୁ ଭାଜି ନେଇଥିଲି, ଅଳ୍ପ ଟିକେ ଜଷ୍ଟ ଭାଜିବି, ବେଶୀ ଭାଜିବେନି। ତାପରେ ଚିକେନ୍ ପକୋଡ଼ା ଯେମିତି ଆପଣ ଚିକେନ୍କୁ ଛାଣି, ମାନେ ଯେଉଁ ମ୍ୟାରିନେସନ୍ କରି ରଖିଥିଲେ, ତାକୁ ତେଲରେ ଛାଣି ଦେଇଥିବେ। ଛାଣିକି ରଖିଲା ପରେ ମୁଁ ଛୋଟ ଛୋଟ କଟା ଅଦା ରସୁଣ ପକାଇ ଦେଇଥିଲି ପିଆଜ ପକାଇ ସାରିଲା ପରେ। ତାପରେ ଏଠି ଦେଖନ୍ତୁ, କିଛି ସସ୍ ମୁଁ ନେଇଯାଉଛି। ସସ୍ ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ସୋୟା ସସ୍। ସୋୟା ସସ୍ ଅଳ୍ପ ଦେଇଥିଲି ଆଉ ଚିଲି, ସରି, ଟମାଟୋ ସସ୍ଟା ଟିକେ ଅଧିକା ଦେଇଥିଲି, ମିଠା ଟିକେ ରହିବ ବୋଲି। ଆପଣ ଚାହିଁଲେ ଧଳା ରାଶି ବି ଲାଷ୍ଟକୁ ସର୍ଭ କଲାବେଳେ ପକାଇକି ଦେଇପାରିବେ। ତାପରେ ମୁଁ ଏଠି ଅଦା ରସୁଣ କଟା ଯେଉଁ ପକାଇଥିଲି, ତ ସେ ଟିକେ ଭାଜି ହେଇଗଲା ପରେ ଯେଉଁ ପେଷ୍ଟ ବାଟିକି ରଖିଥିଲି, ବଳି ରେଷ୍ଟ ପେଷ୍ଟ ଯେତିକି ମୋର ବଳିଥିଲା, ତାକୁ ଦେଇ ଦେଇଥିଲି। ମସଲା ଟିକେ ଭାଜି ହେଇଗଲା ପରେ ମୁଁ ଚିକେନକୁ ଦେଇ ଦେଇଥିଲି, ପକୋଡ଼ା ଚିକେନକୁ। ତାପରେ ଏଠି ଯେତିକି ସସ୍କୁ ମୁଁ ମ୍ୟାରିନେସନ୍ କରି ରଖିଛି, ତାକୁ ଦେଇଦେବି। ତାପରେ ଟିକେ ଜଷ୍ଟ ଗୋଲାପ ଜଳ ଆଉ ଟିକେ ଜଷ୍ଟ କେୱଡ଼ା ୱାଟର୍ ମୁଁ ଦେଇଦେବି। ମୋର ଚିଲି ଚିକେନ୍ ପ୍ରସ୍ତୁତ। ୱାଓ, ପୁରା ଟେଷ୍ଟି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମୋ ଚିଲି ଚିକେନ୍। ଏଠି ଦେଖନ୍ତୁ, ମୁଁ କିଛି କଚୁମ୍ବର ବନେଇବା ପାଇଁ ମୁଁ କିଛି ଏଥିରେ ପକେଇନି, ବାସ୍ ଦହି ନେଇଯାଉଛି। ଦହିରେ ଆମର ଚାଟ୍ ମସଲା ଟିକେ, ତାପରେ ଲୁଣ ଟିକେ ଆଉ ଚିଲି ପାଉଡ଼ର ଅଳ୍ପ ଜଷ୍ଟ ଟିକେ ପକାଇଛି, ବାକି ରାଗ ହୋଇଯିବ ବୋଲି। ଏତିକି ବାସ୍ ମୁଁ ମିଶାଇକି କଚୁମ୍ବର ରେଡ଼ି କରିଦେଇଛି। ହଁ, ପାଣି ବି ଟିକେ ନେଇଯାଇଛି କଚୁମ୍ବର ବନେଇବା ପାଇଁ। କଚୁମ୍ବର ଟିକେ ଦହି ନେଇଛି, ତାପରେ ଦହିରେ ପାଣି ମିଶାଇଛି, ଲୁଣ ମିଶାଇଛି, ତାପରେ ଆମର ଚାଟ୍ ମସଲା ଟିକେ ପକାଇକି କଚୁମ୍ବରକୁ ଗୋଳେଇକି ଭଲସେ ପ୍ରିପେୟାର କରିନେଇଛି। ତ ଚିଲି ଚିକେନ୍ ଖାଇବେନି, ତାଙ୍କ ପାଇଁ ପୁଣି ଅଲଗା ଚିକେନ୍ କାଢ଼ିକି ଚିକେନ୍ ତରକାରୀ ବି ମୁଁ ବନେଇ ନେଇଛି ତାଙ୍କ ପାଇଁ।
କଡ଼ା ଟିକେ ଛଡ଼େଇଦେବା। ଏଇଥିରେ ପକେଇଦେବା। ତାଟିଆରେ ପକଉନୁ। ନାଇଁ, ଏଥିରେ ପକେଇଲେ ଟିକେ ଭଲ ମକା ଭଲ ହବ। ଏତେ ନେଇଗଲା। କିଏ ନେଇଗଲା? ତନିଆ। ମୁଁ ଏଇଟା ରହିଥା। ମକା ଏଇଟା କାଟ। Ball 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 ball. ଏଇଟା କାଟିଦବା। କୁଆଡ଼େ ଗଲା? କୁଆଡ଼େ ଗଲା? ଆଜି ମାଡ଼ ଖାଇଥିଲା ଆମ ଦାଙ୍ଗେଲେ। କି ମାଡ଼? ନନିଆ ତମେ ମାଇଲ? ମୁଁ ମାଇଲି। ହଁ, ନା ପାଟି କଲିଲ। ପାଣି ବା ଏବେ ଇଏ କରିଥିଲୁ, ସରିଗଲା।
ହାଇ ଫ୍ରେଣ୍ଡସ୍, ଚିକେନ୍ ସେଡ୍ୟୁଲ୍ ପରେ ପୁଣି ଆଜି ମଟନ୍ ପ୍ରିପେୟାର କରୁଛି। ଆଜି ହେଉଛି ବୁଧବାର, ତ ରାତି ଇଭିନିଂରେ ଆମେ ମା ଝିଅ ପଳେଇ ଆସିଛୁ। ହଜବେଣ୍ଡ ଆସିନାହାନ୍ତି। ମସଲା ବାଟିକି ରଖିଦେଇଛି। ମସଲାରେ ଧନିଆ, ଗୋଟା ଧନିଆ, ଗୋଟା ଲବଙ୍ଗ, ଗୋଟା ଗୋଲମରିଚ ଅଳ୍ପ ଟିକେ ଟିକେ ପକେଇଛି। ଆଉ କିଛି ତେଲ ମସଲା ଭାଜିବା ସମୟରେ ପକେଇବି। ଆଉ ଗୋଟେ ବିରିୟାନୀ ରାଇସ୍ କରୁଛି, ନର୍ମାଲ୍ ବିରିୟାନୀ ରାଇସ୍, ବଏଲ୍ ବିରିୟାନୀ ରାଇସ୍। ଆଉ ଗୋଟେ ପିଆଜ ଆଉ ଡାଲଚିନି ପତ୍ର, ସରି, ହଁ, ତେଜପତ୍ର ଆମର ପକାଇ ଦେଇଥିଲି। ପକାଇଲା ପରେ ଟିକେ ମସଲାକୁ ବି ପକାଇ ଦେଇଥିଲି। ମସଲା କଷି ହେଇଗଲା ପରେ ମୁଁ ଆଗ କଡ଼େଇରେ କଷି ନେବି ମସଲା ସହିତ ମଟନ୍କୁ, ତାପରେ ଆମର ପ୍ରେସର୍ କୁକର୍କୁ ଚେଞ୍ଜ କରିଦେବି।
ପରେ ଆଣିବୁ। 32 କୋଉଠି ଲେଖିନାହାନ୍ତି ତ?
ତାପରେ ଦେଖନ୍ତୁ, ଆମର ବାର୍ଥଡ଼େ ବ୍ଲଗ୍ ପଳେଇ ଆସିଲା। ପାପାଙ୍କର, ସରି, ବାର୍ଥଡ଼େ କହୁଛି, ଆନିଭର୍ସରୀ।
କାଇଁ ଲେଖା ହେଇନି?
ତ ମାମା ବାପାଙ୍କର ଆନିଭର୍ସରୀ ଥିଲା ଫ୍ରାଇଡ଼େ ଦିନ, ତ ସେଇଟା ହିଁ ସେଲିବ୍ରେସନ୍ ଆମେ କରୁଛୁ।
ମୁଁ ପାପା ଖାଲି ଲେଖିଛନ୍ତି, ପାପା ମାମା। 32 ଲେଖା ହେଇନି। ହାପି ଆନିଭର୍ସରୀ ଡବାଟା।
ଦେଖ।
ମୁଁ ଆସିବି।
କାଟ।
ବସ।
ବାପାଙ୍କ।
Happy anniversary. Happy anniversary.
କୋକଳି ମାଛ କ'ଣ ପୋଖରୀ?
ସମୁଦ୍ର ନା।
ଓହୋ, ଲୁଣି ଲୁଣି ତ ନୁହଁ, ଲୁଣି।
ଲୁଣି ନା? ଲୁଣି ମାଛ ନା, ଏରା ରୋହି ମାଛ ନା, ସେଇଟା ଲୁଣି ମାଛ।
ଇଏ ସବୁ ରୋହି। ମାମା, ଉଠିଲୁ? ଆରେ, ଉଠିକି ବୁଲିକି ଶୋଉନୁ, ଆସି 11ଟା ହେଲାଣି। ଉଠୁ, ସକାଳୁ ଡାକିଲେ ଉଠୁନୁ। ଉଠୁ, ଏପଟକୁ ବୁଲିକି ଶୋ, ଯେମିତି ଶୋଇବା କଥା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ବାଜିଗଲାଣି, ଯେମିତି ଦେଖୁଛନ୍ତି, ସକାଳେ 6:30 ବାଜିଗଲାଣି, ମାନେ 6:15 ହେଇଗଲାଣି। ତ ଏବେ ଜଷ୍ଟ ଫ୍ରେଶ୍ ହେଇକି ମୁଁ ଉଠିଲି, ମାନେ ଉଠିକି ଫ୍ରେଶ୍ ହେଲି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋତେ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୋ ସହିତ ଇନଷ୍ଟାରେ ସହିତ କଥା ହୁଅନ୍ତୁ, ଫେସବୁକ୍ରେ ମଧ୍ୟ ମୋ ସହିତ କଥା ହୁଅନ୍ତୁ, ଦେଖା ହୁଅନ୍ତୁ ମୋ ସହିତ ଫେସବୁକ୍ରେ ମଧ୍ୟ। ତ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ। ଆଉ ବହୁତ ସାରା, ଢେର ସାରା ଭଲ ଭଲ ବ୍ଲଗ୍ସ ଦେଖିବା ପାଇଁ ଯଦି ଇଚ୍ଛା, ତାହେଲେ ସବସ୍କ୍ରାଇବ୍ଟି ନିଶ୍ଚୟ କରନ୍ତୁ। ତ ଆଜି ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଭାବେ ରଜକୁ ଏନ୍ଜୟ କରିବେ। ଆଉ ମୁଁ କେମିତି କ'ଣ ଏନ୍ଜୟ କରୁଛି, ଆପଣମାନଙ୍କ ସମସ୍ତ ସହିତ ସେୟାର କରିବି। Till then, bye bye, take care all of you, bye, Jay Jagannath.